ଗୋଟେ ଝିଅଟେ ସେ 8 ରାତି ଏଇଠି ରାସ୍ତା କଡ଼ରେ ବସିଛି ଭୁବନେଶ୍ୱର କ୍ୟାପିଟାଲ ଏରିଆରେ। ଆମମାନଙ୍କୁ ଭଲ ଲାଗୁନି ଏମିତି ଅଭଦ୍ର ଭଳିଆ ବସିବା। ଏଠି ଦିନ ରାତି ବସିଛୁ, ଭିକାରୀ ଭଳିଆ ବସିଛୁ। ଆମକୁ କହୁଛନ୍ତି ପୋଲିସ ଲଗେଇକି ତମକୁ ଉଠେଇ ଦେବୁ। ଆମେ କ'ଣ କରିଛୁ? ଆମେ କ'ଣ ଆତଙ୍କବାଦୀ? ଘରେ ପ୍ରତିଶ୍ରୁତି ଦେଇଛୁ ମାନେ ଆମେ ଆମ ରେଜଲ୍ଟ ନେଇକି ଯିବୁ, ନହେଲେ ଆମେ ପାରିବୁ ନାହିଁ, ସମାଜ ଆମକୁ ରଖିଦେଉ ନାହିଁ। ଇଏ 7 ରାତି 8 ଦିନ ହେଇଗଲା। ଏଇଟା ହେଉଛି ଆମର 12 ନମ୍ବର ଷ୍ଟ୍ରାଇକ୍ ଏଲ୍ଟିଆର୍ର ରିକ୍ରୁଟମେଣ୍ଟର। ଏଇଟା ହେଉଛି ଆର୍ଟ୍ସ ଓଡ଼ିଆର କେବଳ 12 ନମ୍ବର ଷ୍ଟ୍ରାଇକ୍। ସମସ୍ତ ଷ୍ଟ୍ରିମ୍କୁ ମିଶାଇଲେ ଆଜ୍ଞା 36 ନମ୍ବର ଷ୍ଟ୍ରାଇକ୍। ଏଇଟା ଓଏସଏସସି ଅଫିସ୍ ନୁହଁ, ଆମର ଧାରଣା ସ୍ଥଳ ପାଲଟିଗଲାଣି। ଘର ଲୋକ ପଚାରୁଛନ୍ତି, ତମେମାନେ କେଉଁ ଦିନ ତମ ରେଜଲ୍ଟ ପାଇବ, କ'ଣ ଅଛି, ତମ ଦେହ ଅବସ୍ଥା କେମିତି ଅଛି, କ'ଣ ଖାଇଛ, କେମିତି ରହୁଛ, କେମିତି ଏ ଖୋଲା ଆକାଶ ତଳେ ବଞ୍ଚିଛ, କେମିତି ରହୁଛ, ତମେମାନେ ପଳେଇ ଆସ ବାବୁରେ, କାହିଁ ସେଠି ପଡ଼ି ରହିଛ? ଆମେ କହୁଛୁ, ପ୍ରତିଶ୍ରୁତି ଦେଉଛୁ, ଘରେ ପ୍ରତିଶ୍ରୁତି ଦେଇଛୁ ମାନେ ଆମେ ଆମ ରେଜଲ୍ଟ ନେଇକି ଯିବୁ, ନହେଲେ ଆମେ ପାରିବୁ ନାହିଁ, ସମାଜ ଆମକୁ ରଖିଦେଉ ନାହିଁ। ଆମେ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଯାଇଛି ଆଜ୍ଞା, ଚାକିରି ପାଇସାରିଛୁ। ଚାକିରି ପାଇସାରିଲା ପରେ ମଧ୍ୟ ଓଏସଏସସି ଆମର ମେରିଟ୍ ଲିଷ୍ଟ ପ୍ରଦାନ କରୁନାହିଁ, ସୋ that ଆମେ ଚାକିରି ପାଇପାରୁନୁ। ମୂଳ ଜିନିଷ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଏଲ୍ଟିଆର୍ ଯେତେବେଳେ ଆସିଲା ତା ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ର ପ୍ରିଲିମିନାରୀ ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ର ମେନ୍ ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ ଆନ୍ସର କି ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ ରିଭାଇଜ୍ ଆନ୍ସର କି ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଷ୍ଟ୍ରାଇକ୍, ଏଲ୍ଟିଆର୍ ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ବି ଷ୍ଟ୍ରାଇକ୍। ମାନେ ଷ୍ଟ୍ରାଇକ୍ ହେଲେ ପ୍ରୋସେସ୍ ଆଗକୁ ବଢ଼ିବ? ଏଇଟା କ'ଣ ଗୋଟେ ସଭ୍ୟ ସମାଜର ପ୍ରୟାସ? କ'ଣ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ? କ'ଣ ପାଇଁ? ଆମେ ଆଜ୍ଞା ଶିକ୍ଷିତ ପିଲା, ଆମେ ପିଜି କରିଛୁ, ଏମଫିଲ୍ କରିଛୁ, ପିଏଚଡି ବି ଅଛୁ ଆଜ୍ଞା, ଲିଙ୍ଗୁଇଷ୍ଟିକ୍ ପିଜି ବାଲା ଅଛୁ, ପିଲା +3 ବାଲାଙ୍କୁ, +3 ପିଲାଙ୍କୁ ପାଠ ପଢ଼ାଉଛୁ। ଆମମାନଙ୍କୁ ବି ଭଲ ଲାଗୁନି ଏମିତି ଅଭଦ୍ର ଭଳିଆ ବସିବା। ଏଠି ଦିନ ରାତି ବସିଛୁ, ଭିକାରୀ ଭଳିଆ ବସିଛୁ। ଆମକୁ କହୁଛନ୍ତି ପୋଲିସ ଲଗେଇକି ତମକୁ ଉଠେଇ ଦେବୁ। ଆମେ କ'ଣ କରିଛୁ? ଆମେ କ'ଣ ଆତଙ୍କବାଦୀ? ଆମେ ପରୀକ୍ଷା ଦେଇଥିଲୁ। ଆମର ଦାବି ହେଲା ଆମର ରେଜଲ୍ଟ ଆପଣମାନେ ପ୍ରଦାନ କରନ୍ତୁ। ମୁଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ଅଧିବେଶନରେ ଯେଉଁ ଚାଲୁଛି 17 ତାରିଖ ଦିନ ଟିଜିଟି, ଏଲ୍ଟିଆର୍, ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ନିଯୁକ୍ତିର ଡେଟ୍ ପବ୍ଲିଶ କରନ୍ତୁ, ଖୋଦ୍ ବିଧାନସଭାରେ ଏଇଟା ଏଲାନ କରନ୍ତୁ। ଆମେ ଆଜ୍ଞା କୃତଜ୍ଞ ରହିବୁ ଆପଣଙ୍କ ପାଇଁ। ଆମେ ଆଜ୍ଞା ସହିପାରୁନୁ, ଆମର ତଣ୍ଟି ବି ଆଉ ନାହିଁ ଏତିକି, ଆଉ ବହୁତ ଦୁଃସହ୍ୟ ଆଉ କଷ୍ଟ ସହି ହେଉନି ଆଜ୍ଞା। ଝିଅମାନେ ଆପଣ ଭାବନ୍ତୁ, ଗୋଟେ ପୁଅ ରହିବା, ଗୋଟେ ଝିଅ ରହିବା, ତା ଫ୍ୟାମିଲିକୁ ଆମେ କେମିତି ବୁଝାଉଥିବୁ, ତା ଫ୍ୟାମିଲି କେତେ ଆମକୁ କୋଶ୍ଚିନ୍ କରୁଥିବେ, ସେମାନେ ଆମକୁ କ'ଣ ଭାବୁଥିବେ ଭାବନ୍ତୁ। ସେମାନଙ୍କ ଭଳି ଆମେ ଭାଇ ବୋଲି ଏଠି ପଡ଼ି ରହିଛୁ। ଆପଣ ଭାବନ୍ତୁ, ଆପଣଙ୍କ ପରିବାରର ଗୋଟେ ଝିଅଟେ ସେ 8 ରାତି ଏଇଠି ରାସ୍ତା କଡ଼ରେ ବସିଛି ଭୁବନେଶ୍ୱର କ୍ୟାପିଟାଲ ଏରିଆରେ, ଭୁବନେଶ୍ୱରର କ୍ୟାପିଟାଲ ଏରିଆରେ ରାସ୍ତା କଡ଼ରେ ବସି। ତାପରେ ସରକାର ଚୁପ୍ ଅଛନ୍ତି। ଏ ଓଡିଆ ଅଫିସ ମିଛୁଆ ରାଧୁଆ ସେ ଚୁପ୍ ଅଛି। କ'ଣ ପାଇଁ ଚୁପ୍ ଅଛି ଆମେ ଏପର୍ଯ୍ୟନ୍ତ ଜାଣିବୁ। ଯେଉଁ ପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ବାହାର କରିନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ, ଏଇଟା ବି ଏଲାନ କରୁଛୁ। ଶୁଣନ୍ତୁ, ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା ବି କହିଥିଲେ, ସେ ଓଡ଼ିଆ ଅସ୍ମିତା ପୋଷ୍ଟ ହେଉଛି ଆମେ ଟିଜିଟି ଓଡ଼ିଆ, ଆମେ ହେଉଛୁ ଟିଜିଟି ଓଡ଼ିଆ। ଓଡ଼ିଆ ଅସ୍ମିତାରେ ବୁମ୍ ବଷ୍ଟ ହେଇଗଲା। କେମିତି ନା ଆଜ୍ଞା ତା ଉପରେ କେସ୍ ପାଇଲା। ଯଦି କେସ୍ ପାଇଲା, ଆପଣଙ୍କ ଗଭର୍ଣ୍ଣମେଣ୍ଟ କାଉନସିଲ୍ କାହିଁ ଅପୋଜ କରୁନାହିଁ? ଯଦି ଆପଣ ରିକ୍ରୁଟମେଣ୍ଟକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପିଲାମାନେ ଏଠି ବସୁଛନ୍ତି କ'ଣ ପାଇଁ? ରିକ୍ରୁଟମେଣ୍ଟକୁ ସମାପ୍ତ କରନ୍ତୁ। ପିଲାମାନେ, ଯେଉଁ ପିଲାମାନେ ବସୁଛନ୍ତି ଘରେ, ଯେଉଁମାନେ କଟିଲେ, ତାଙ୍କ ପାଇଁ ଏସ୍ଏସ୍ବି ଟିଜିଟି ଆଣନ୍ତୁ, ଓଏଭିଏସ୍ ଆଣନ୍ତୁ। ପିଲାମାନେ ବେକାରୀ ବସିପାରିବେ ନାହିଁ, ଛାତ୍ରଛାତ୍ରୀମାନେ ବେକାରୀ ବସିପାରିବେ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।